କରୋନା ପାଇଁ ଘରୋଇ ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ସତ୍ୟପାଠ ଜରିଆରେ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସ୍କୁଲ ଫି ନେଇ ହାଇକୋର୍ଟ ମାମଲାର ଶୁଣାଣି କରିଥିଲେ। ଡିସେମ୍ବର 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୂର୍ବ ଶୁଣାଣିରେ ହାଇକୋର୍ଟ ଫି ନିର୍ଦ୍ଧାରଣ ନେଇ ସରକାରଙ୍କ ବ୍ୟବସ୍ଥା ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ଅନ୍ୟପକ୍ଷରେ ସ୍କୁଲ ଏବଂ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ହୋଇଥିବା ଏମ୍ଓୟୁ ଭିତ୍ତିରେ ହାଇକୋର୍ଟ ନିଷ୍ପତ୍ତି ନିଅନ୍ତୁ ବୋଲି ଆବେଦନକାରୀ ନିବେଦନ କରିଥିଲେ। ସେପଟେ ସ୍କୁଲ ଫି ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରତିକ୍ରିୟା ରଖିଛନ୍ତି। ବେସରକାରୀ ସ୍କୁଲ ପାଇଁ ସରକାର କିଛି ଫି ନିର୍ଦ୍ଧାରଣ କରିନାହାନ୍ତି। ଏହି ପ୍ରସଙ୍ଗରେ ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି ସେ ଜାଣିନାହାନ୍ତି। ନିର୍ଦ୍ଦେଶ ହସ୍ତଗତ ହେବା ପରେ ଉତ୍ତର ରଖାଯିବ ବୋଲି କହିଛନ୍ତି ସମୀର।
ମାନ୍ୟବର ଆଡ଼ଭୋକେଟ୍ ଜେନେରାଲ ତାଙ୍କ ଷ୍ଟାଣ୍ଡ କ୍ଲିୟର କରିଥିଲେ ଏବଂ କହିଥିଲେ ଯେ ଆମେ ଯେଉଁ ଏମ୍ଓୟୁ ସାଇନ୍ ହେଇଛି between all stakeholders, that is our stand. ତେଣୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏ ସମ୍ବନ୍ଧରେ ଆଫିଡେଭିଟ୍ ଦାଖଲ କରିବା ପାଇଁ ଦିନେ ଦୁଇ ଦିନ ଭିତରେ। ଏ ମ୍ୟାଟର ଆଡ଼ଜର୍ଣ୍ଣ ଅଛି ଡିସେମ୍ବର 2 କି। ଡିସେମ୍ବର 2ରେ ଆ ଉପରେ ଫାଇନାଲ୍ ଡିସିସନ୍ ଆସିବ, ଏ ବିଶ୍ୱାସ ଅଛି।
ନା, ପ୍ରାଇଭେଟ୍ ସ୍କୁଲରେ ଫି କିଛି କରିବାର ବ୍ୟବସ୍ଥା ଆଇନ ରାଜ୍ୟ ସରକାରଙ୍କ ପାଖରେ ଏପରି ଭାବରେ କିଛି ନାହିଁ। ତେଣୁ ମାନ୍ୟବର କୋର୍ଟ କ'ଣ ମାଗିଛନ୍ତି ମୁଁ ତ ଜାଣିନି। ଏ ସମ୍ପର୍କରେ ଆପଣମାନଙ୍କର ଯାହା କଥା ରହୁଛି, ତେଣୁ କ'ଣ ମାନ୍ୟବର କୋର୍ଟ କହିଛନ୍ତି ତାକୁ ଦେଖିଲା ପରେ, ତର୍ଜମା କଲା ପରେ କ'ଣ ମତାମତ ଦେବା ଉଚିତ ହେବ।